ନିର୍ବାଚନ ପୂର୍ବରୁ ହିଂସା, ଗ୍ରାମବାସୀଙ୍କ ଗାଳିଗୁଲଜ ସହ ମାଡ଼ ମାରୁଛନ୍ତି। ୨୦୨୪ ସାଧାରଣ ନିର୍ବାଚନ ପୂର୍ବରୁ ପ୍ରାକ୍ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ଆଉ କିଛି ଦିନ ବାକି ରହିଲା ନିର୍ବାଚନକୁ, ଏହା ପୂର୍ବରୁ ହିଂସାକାଣ୍ଡ ହେଉଥିବା ନଜିର ରହିଛି। ଆଠଗଡ଼ ନିର୍ବାଚନ ମଣ୍ଡଳୀ ତିଗିରିଆ ବ୍ଲକ ଭୋଗଡା ପଞ୍ଚାୟତ ବେଲଅଣ୍ଟା ଗ୍ରାମରେ ପ୍ରାକ ନିର୍ବାଚନୀ ହିଂସା ଘଟିଛି। ହୋଲି ଦିନ ଗ୍ରାମବାସୀ ହୋଲି ଖେଳୁଥିବା ବେଳେ ସେହି ଗ୍ରାମର ସରପଞ୍ଚଙ୍କ ପ୍ରତିନିଧି ଅରୁଣ ନାୟକ ଗ୍ରାମବାସୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିଥିଲେ। ଫଳରେ ବିଜେପି ବିଜେଡି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ଏଥିରେ ଉଭୟ ପକ୍ଷରୁ ୭ ଜଣ ଆହତ ହୋଇଥିଲେ। ଘଟଣାକୁ ନେଇ ଉଭୟ ପକ୍ଷରୁ ଥାନାରେ ମାମଲା ହୋଇଥିବା ବେଳେ ଗ୍ରାମରେ ଚାପା ଉତ୍ତେଜନା ରହିଥିବାରୁ ପୋଲିସ ୨୪ ଘଣ୍ଟା ପଇଁତରା ମାରୁଛି। ଅନ୍ୟପଟେ ହୋଲି ଘଟଣା ଥମିନଥିବା ବେଳେ ଗତ ମଙ୍ଗଳବାର ବିଳମ୍ବିତ ରାତିରେ ବିଜେପି ଗୋଷ୍ଠୀର ଜଣେ ବିଧବା ମହିଳାଙ୍କ ଘରେ ନିଆଁ ଲଗାଇ ଦେଇଥିବା ତିଗିରିଆ ଥାନାରେ ଅଭିଯୋଗ ହୋଇଛି। ତେବେ ଏଠି କହି ରଖୁଛୁ ଯେ ଗତ ୩୩ ବର୍ଷ ଧରି ଆଠଗଡ଼ରେ ଶାସକ ଦଳର ଶାସନ କରୁଥିବା ବେଳେ ଭୋଗଡା ପଞ୍ଚାୟତର ସରପଞ୍ଚ ଶର୍ମିଳା ନାୟକଙ୍କ ସ୍ୱାମୀ ଅରୁଣ ନାୟକ ଗ୍ରାମରେ ଗୁଣ୍ଡାରାଜ ଶାସନ ଚଳାଇଛନ୍ତି। ଲୋକଙ୍କୁ ଜୋର ଜବରଦସ୍ତ ବିଜେଡି ରାଲିକୁ ନେବା, ରାଲିକୁ ନଗଲେ ମାଡ଼ ମାରିବା ସହ ଲୋକଙ୍କୁ ଧମକ ଚମକ ଦେଇ ରଖୁଥିଲେ। ଯିଏ ମୁହଁ ଖୋଲିଲା ମିଛ କେସ୍ ଲଗାଇ ଜେଲ୍ ପଠାଉଥିଲେ। ଆଠଗଡ଼ ବିଧାୟକ ରାଜେଶ ସ୍ୱାଇଁଙ୍କ ଆଶୀର୍ବାଦ ମୁଣ୍ଡ ଉପରେ ଥିବାରୁ ଅରୁଣ ନାୟକ ପୁରା ପଞ୍ଚାୟତରେ ଆତଙ୍କରାଜ ସୃଷ୍ଟି କରିଥିଲେ। ତେବେ ବିଜେପି ନେତା ଅଭୟ ବାରିକ ଆସିବା ପରେ ଗ୍ରାମବାସୀ ସାହସ ଜୁଟାଇ ବିଜେପିରେ ଯୋଗ ଦେବା ପରେ ଗ୍ରାମର ଲୋକଙ୍କ ନାମରେ ମିଥ୍ୟା କେସ୍ ଲଗାଇ ଡରାଇ ଧମକାଇ ବିଜେଡି ଦଳକୁ ଆଣିବା ପାଇଁ ଅରୁଣ ନାୟକ ଗୋଟି ଚଳାଉଥିବା ବେଳେ ଲୋକେ ବିଜେପିରେ ରହିବା ପାଇଁ କହିବାରୁ ଏବେ ଗୁଣ୍ଡା ଲଗାଇ ଅରୁଣ ନାୟକ ଲୋକଙ୍କୁ ମରଣାନ୍ତକ ଆକ୍ରମଣ କରିବାକୁ ପଛାଉନାହାନ୍ତି। ଅନ୍ୟପଟେ ଗ୍ରାମକୁ ଆସୁଥିବା ସମସ୍ତ ସରକାରୀ ଯୋଜନାକୁ ସରପଞ୍ଚ ହଡପ କରି ମିଥ୍ୟା ରିପୋର୍ଟ କରି କୋଟି କୋଟି ଟଙ୍କା ଲୁଟୁଥିବା ମଧ୍ୟ ଅଭିଯୋଗ ହୋଇଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।